ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ କୁନୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ତାଟୋ ଗ୍ରାମ ପଞ୍ଚାୟତର କଙ୍କଡ଼ା ଗ୍ରାମର ୱାର୍ଡ ନମ୍ବର 9ର ଗୌରାଙ୍ଗ ପରିଡା, ଯାହାଙ୍କ ବୟସ 47 ବର୍ଷ, ଅର୍ଥ ଅଭାବରୁ କରିପାରୁନାହାନ୍ତି ନିଜର ମାରାତ୍ମକ କ୍ୟାନ୍ସର ରୋଗର ଚିକିତ୍ସା। ବେଶ୍ ହସ ଖୁସିରେ ଚାଲିଥିଲା ସଂସାର। ସ୍ତ୍ରୀ, ପୁଅ ଓ ଝିଅଙ୍କ ସହିତ ଦିନ କିପରି କଟାଯାଉଥିଲା ତାହା ଜଣାପଡ଼ୁନଥିଲା। ହେଲେ 2 ବର୍ଷ ତଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା କୁନୁଙ୍କର। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ଯିବାରୁ ଜଣାପଡ଼ିଥିଲା ତାଙ୍କୁ କ୍ୟାନ୍ସର ବୋଲି। ତା ପରଠାରୁ ଆରମ୍ଭ ହୋଇଥିଲା କୁନୁଙ୍କର କ୍ୟାନ୍ସର ରୋଗର ଚିକିତ୍ସା।
ଗୌରାଙ୍ଗ ପରିଡ଼ାଙ୍କର ସାନ ଭାଇ। ବହୁତ ଦୀର୍ଘ 2020 ମସିହାରୁ ତାଙ୍କର ଏଇସବୁ ଯେତେବେଳେ ଦେହ ଖରାପ ହେଲା, ଆମେ ତାଙ୍କୁ ପ୍ରଥମେ ବଡ଼ ମେଡ଼ିକାଲ ନେଇଥିଲୁ। ସେ ବଡ଼ ମେଡ଼ିକାଲରେ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ସେ ସାର୍ କଲେ, ତ ସେତେବେଳେ ଆମକୁ କହିଲେ ସାର୍ ଯେ ତାଙ୍କୁ କ୍ୟାନ୍ସର ହେଇଛି। ତାପରେ ଆମେ ତାଙ୍କୁ, ଆମ ପାଖରେ ସେମିତି ସେତେବେଳେ ଅର୍ଥ ନଥିଲା। ତାଙ୍କର କିଛି ଜମିବାଡ଼ି ଥିଲା, ସେ ଜମିବାଡ଼ିକୁ ଆମେ ବିକି ତାଙ୍କ ଟ୍ରିଟମେଣ୍ଟରେ ଆମେ ଲଗେଇଥିଲୁ। ତ ବର୍ତ୍ତମାନ ଯେତିକି ଆମ ପାଖରେ ଅର୍ଥ ଥିଲା, ସେତିକି ଆମେ ଅର୍ଥ ବର୍ତ୍ତମାନ ସାରି ଦେଇଛୁ। ତ ସରକାରଙ୍କୁ ଏତିକି ନିବେଦନ ଯେ ସିଏ କିଛି ଆମକୁ ସାହାଯ୍ୟ ଭାଇଙ୍କ ପାଇଁ କରନ୍ତେ, ତାହେଲେ ଆମେ ଉପକୃତ ରୁହନ୍ତୁ।
ଗରିବ ପରିବାରରେ ଅର୍ଥ ଅଭାବ ଯୋଗୁଁ ନିଜ ଜମି ଜାଗା ବିକ୍ରି କରି ଅଳ୍ପ ବହୁତ ଆରମ୍ଭ କରିଥିଲେ ଚିକିତ୍ସା। ମାତ୍ର ବର୍ତ୍ତମାନ ସ୍ଥିତି କିନ୍ତୁ ଅତି ଜଟିଳ ହୋଇପଡ଼ିଛି। କାରଣ ଘର ସମସ୍ତ ଦାୟିତ୍ୱ ନିଜେ ତୁଲାଇ ନେଉଥିବା କୁନୁ କିନ୍ତୁ ବର୍ତ୍ତମାନ ବିଛଣାରେ। ବନ୍ଧୁବାନ୍ଧବମାନଙ୍କ ପାଖରୁ ଧାର କରଜ କରି ନିଜର ଚିକିତ୍ସା ପାଇଁ ମଧ୍ୟ ଋଣୀ ହୋଇ ସାରିଲେଣି। ଏପରି ସ୍ଥିତିରେ ଯଦି କୁନୁଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କ ପରିବାର ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରନ୍ତା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ତାଙ୍କୁ ସରକାରୀ ସହାୟତା ମିଳିପାରୁଛି। ମୟୁରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।